ନୂଆପଡ଼ା ଜିଲ୍ଲା ସିନାପାଲି ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବ୍ଲକ ଅଞ୍ଚଳର ବିଭିନ୍ନ ବିଭାଗର 53 ଜଣ ଆପତ୍ତି ଅଭିଯୋଗ ବୁଝିଥିଲେ। ଅଭିଯୋଗ ତଥା ଆପତ୍ତିକାରୀମାନଙ୍କୁ ସର୍ବପ୍ରଥମେ ନିଜ ପାଖରେ ବସାଇ ଆପତ୍ତି ଅଭିଯୋଗର ସବିଶେଷ ତଥା ପଚାରି ବୁଝି ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିଥିଲେ। ଏହି ଅଭିଯୋଗ ଶିବିରରେ ଜିଲ୍ଲାର ସମସ୍ତ ବିଭାଗର ମୁଖ୍ୟ ଅଧିକାରୀମାନେ ଯୋଗଦାନ କରିଥିଲେ। ନୂତନ ଭାବେ ଯୋଗଦାନ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ତାଙ୍କର ଆଚାର ବ୍ୟବହାରକୁ ଜନସାଧାରଣଙ୍କ ତରଫରୁ ପ୍ରଶଂସା କରାଯାଇଥିଲା। ଅଭିଯୋଗ ଶୁଣାଣି ପରେ ଅପରାହ୍ନ ସମୟରେ ଜିଲ୍ଲାପାଳ ଓଡ଼ିଶା ଛତିଶଗଡ଼ ରାଜ୍ୟ ସୀମାଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। ଏତଦ୍ ବ୍ୟତୀତ ସିନାପାଲି ବ୍ଲକର ନୂଆମାଳପଡ଼ା ପଞ୍ଚାୟତର ନୂତନ ବଜାର, ଖଇରପଦର ପଞ୍ଚାୟତ ବଜାର, ସଦର ସିନାପାଲିଠାରେ ପ୍ରସ୍ତାବିତ ମିନି ଷ୍ଟାଡିୟମ, ସିନାପାଲି ଆଦର୍ଶ ମଣ୍ଡି, ରାନୀମୁଣ୍ଡା ପଞ୍ଚାୟତ ମିଶନ ଶକ୍ତି ଓ ବଜାର ଆଦି ପରିଦର୍ଶନ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ସିନାପାଲି ତହସିଲଦାର ଲୋକନାଥ ଶବର ସିନାପାଲି ଅଞ୍ଚଳରେ ଚାଲିଥିବା ବିଭିନ୍ନ ଯୋଜନା ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଉନ୍ନୟନମୂଳକ କାମ ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ଚିରନ୍ତନ ଜୀବନଧାରଣ କାର୍ଯ୍ୟକ୍ରମ ଉପରେ ବେଶୀ ଗୁରୁତ୍ୱ ଆରୋପ କରିଥିଲେ। ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।